20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଅଧା କରି କମ୍ପାନୀ ଛୁ ମାରୁଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର ଅବହେଳା କାରଣରୁ ଜାଗା ହରାଇଥିବା ହିତାଧିକାରୀ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଢେଙ୍କିକୋଟ ସନିକ ଟିକିରା ଗ୍ରାମର ନିରଞ୍ଜନ ମହାନ୍ତ। ତାଙ୍କ ଅଭିଯୋଗ ମୁତାବକ ଟିକିରା ମୌଜାରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ 2016 ମସିହାରୁ ଜାଗା ବାବଦରେ କ୍ଷତିପୂରଣ ପାଇଥିଲେ। ମାତ୍ର ରାସ୍ତା ପାର୍ଶ୍ୱରେ ଥିବା ତାଙ୍କ ଘରର ଅର୍ଥ ସେ ଏଯାବତ୍ ପାଇନଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଜିଲ୍ଲାପାଳ ଆଶିଷ ଠାକରେ ଓ ପୂର୍ବତନ ଭୂ ଅର୍ଜନ ଅଧିକାରୀ ସନ୍ତୋଷ ନାୟକଙ୍କୁ ଗୁହାରି ମଧ୍ୟ କରିଥିଲେ। ତାର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏଣୁ ନିରଞ୍ଜନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଶାସନ କରିବା ପାଇଁ ଦାବି କରିଛନ୍ତି। ଘଟଗାଁରୁ ସତ୍ୟସୁନ୍ଦର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।